ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ପଦା ଜାମପାଲି ଗ୍ରାମରେ ଜମି ବିବାଦକୁ ନେଇ କଥାକଥିତ ଜମି ମାଲିକ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଓ ଉତ୍ତେଜନା। ରାଜଗାଙ୍ଗପୁର ବିଜୁ ଏକ୍ସପ୍ରେସ ରାସ୍ତା ନିକଟସ୍ଥ ପଦା ଜମ୍ପାଲି ଗ୍ରାମର ଗ୍ରାମବାସୀମାନେ ଉକ୍ତ ଗ୍ରାମରେ ଥିବା ମୂଲ୍ୟବାନ ଜମିକୁ ସ୍ଥାନୀୟ କିଛି ଲୋକ ଚକ୍ରାନ୍ତ କରି ହାତେଇ ନେବା ଚେଷ୍ଟା କରୁଥିବାରୁ ଏହାର କଡ଼ା ବିରୋଧ କରିଥିଲେ। ସେମାନେ ଅଭିଯୋଗ କରି କହିଥିଲେ, ପଦା ଗ୍ରାମର ଉକ୍ତ ଜମିଟି ସରକାରଙ୍କ ଥିବାରୁ ସେହି ଜମି ଉପରେ କେବଳ ସରକାରଙ୍କର ହକ୍ ଅଛି ଏବଂ ଗ୍ରାମବାସୀମାନେ ସ୍ୱାଧୀନତା ପରଠାରୁ ଉକ୍ତ ଜମିଟି ବ୍ୟବହାର କରି ଆସୁଛନ୍ତି। ସେମାନେ ଆହୁରି କହିଲେ ଯେ ସେହି ଜମି ଉପରେ ଗ୍ରାମର ଉନ୍ନତି ପାଇଁ ଯେକୌଣସି ଉନ୍ନୟନ କାର୍ଯ୍ୟ ସମ୍ପାଦନ ପାଇଁ ସରକାରଙ୍କୁ ଅବଗତ କରାଇଛନ୍ତି। ମାତ୍ର କିଛି ମୁଷ୍ଟିମେୟ ବ୍ୟକ୍ତି ଉକ୍ତ ଜମି ଉପରେ ଲୋଲୁପ ଦୃଷ୍ଟି ରଖି ହୀନ ଚକ୍ରାନ୍ତ ଜରିଆରେ ହାତେଇ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଗ୍ରାମସଭା ଜରିଆରେ ଆପୋଷ ମିଳାମିଶା କରି ସମାଧାନ ପାଇଁ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଗଣେଶ କେରକେଟାଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଆୟୋଜନ କରି ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ମତାମତ ଗ୍ରହଣ କରାଯାଇଥିଲା। ମାତ୍ର ଜମି ଦଖଲକାରୀ ବୈଠକରେ ନ ଆସିବାରୁ ଗ୍ରାମବାସୀମାନେ ଉତ୍ତେଜିତ ହୋଇଥିଲେ। କୌଣସି ସୂତ୍ରରୁ ଖବର ପାଇ ରାଜଗାଙ୍ଗପୁର ଥାନା ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଭୟ ପକ୍ଷକୁ ଡାକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଜମି ସମ୍ବନ୍ଧୀୟ ଦସ୍ତାବିଜ ଆଣିବା ପାଇଁ ଉଭୟଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ଜମି ମାଲିକ ନିଜର ବୋଲି ଦସ୍ତାବିଜ ଦେଖାଇଥିଲେ। ମାତ୍ର କିଛି ଗ୍ରାମବାସୀ ଓ ଜମି ମାଲିକ ମଧ୍ୟରେ ଉକ୍ତ କଥାକୁ ନେଇ କଥା କଟାକଟି ହେବା ଯୋଗୁଁ ଉତ୍ତେଜନା ପ୍ରକାଶ ପାଇବାରୁ ପୋଲିସ ଉଭୟ ପକ୍ଷକୁ ଥାନାକୁ ଆସିବା ପାଇଁ ପରାମର୍ଶ ଦେଇଥିଲେ। ଆପଣଙ୍କ ନାଁଟା?
ସାର୍, ମୋ ନାଁ ହେଉଛି ଗଣେଶ କେରକେଟା। ମୁଁ ପଦା ଜାମପାଲି ଗାଁର ଗର୍ଭଣା ପଞ୍ଚାୟତର ସରପଞ୍ଚ ଅଟେ। ସେଠି କିଛି ଜାଗା ଜମି ନେଇକି ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ମୋତେ ଫୋନ୍ ଆସିବାରୁ ମୁଁ ଏଠି ଆସିବାକୁ ଦେଖିବାକୁ ପାଇଲି ଯେ ଶୁଣିବାକୁ ପାଇଲି ଯେ ଫୁଲଜେମ୍ ଡୁଙ୍ଗ ଡୁଙ୍ଗ ତାଙ୍କର 63 60 ମସିହାରୁ ତାଙ୍କର ବାପା ନାଁରେ କିଛି ଜମିନ କବ୍ଜାରେ ଥିଲା, ସେସି ଜମିନ ଥିଲା। ବର୍ତ୍ତମାନ ଆମ ଗାଁର କିଛି ଜଣେ ଲୋକ ଅଛନ୍ତି, ସେ ଜମିକୁ କ୍ୟାପଚର୍ କରୁଛନ୍ତି। ତାରୁ ସେ ଅବଜେକ୍ସନ୍ କରିବାକୁ ଆସିବା ଯାଇ ସେଇ ଜାଗାରେ ପହଞ୍ଚି
ସେ ଯେଉଁ ଲୋକ କ୍ୟାପଚର୍ କରୁଛି ତା ନାଁଟା କ'ଣ ଜାଣିଛନ୍ତି ଆପଣ?
ମହେନ୍ଦ୍ର ଶେଖର ଦେव।
କୁହନ୍ତୁ।
ତ ସେଇ ଅବଜେକ୍ସନ୍ ନେଇକି ଆମେ ମାହୋଲଟା ବହୁତ ଉତ୍ତେଜନା ଥିଲା। ମୁଁ ଆସିକି ଏଠି ସମସ୍ତଙ୍କୁ ବୁଝେଇଲି କି ଯାହା ବି ହଉ, ଯେଉଁଟା ହେଲା ବନ୍ଦ କର। ବର୍ତ୍ତମାନ ଆମେ ସିଷ୍ଟମରେ ଯିବା କହିକି ଆମ ବର୍ତ୍ତମାନ ମାହୋଲକୁ ମୁଁ କଣ୍ଟ୍ରୋଲ କରିଛି। ଆଉ ଏଠି ଗାଁ ଲୋକ ବସିଛନ୍ତି ଆଉ ସେଇ ବିଷୟରେ ଚର୍ଚ୍ଚା ହେଉଛି। କିଛି ଆନାବାଦୀ ଜାଗା ଅଛି, ସେଠି ସରକାରୀ ଜମିନ କିଛି ଅଛି, ସେଠି ବି ଗାଁର ଡେଭଲପମେଣ୍ଟ ନେଇକି କିଛି ଯେମିତି କହିଲେ ଷ୍ଟେଟମେଣ୍ଟ ଦେଲେ ରୀନା ସାହୁ, ଏମିତି କିଛି ସେଠି ଅବଜେକ୍ସନ୍ ହେଉଛି। ତ ଡେଭଲପମେଣ୍ଟ କାମରେ ବି ହାରାସମେଣ୍ଟ ହେଉଛି, ସରକାର ଜମିନ ଉପରେ ବି ଅବଜେକ୍ସନ୍ ହେଉଛି। ଆଉ ଯେଉଁ ଫୁଲଜେମ୍ ଡୁଙ୍ଗ ଡୁଙ୍ଗ କହିଲି, ତାଙ୍କର ମଧ୍ୟ ଏମିତି ଝମେଲା ଚାଲିଛି। ତ ଆମେ ଚାହୁଁଛୁ କି ଏଇ ସମାଧାନଟା କେମିତି ନିଜ ଭିତରେ ହେଉ କି କାନୁନି ଦୋଷ ହେଉ, ସମାଧାନଟା ହୋଇଯାଉ। ଯଦି ଏଇ ପ୍ରୋବ୍ଲେମଟା ସମାଧାନ ନହେଲେ ମାନେ ମୋମେଣ୍ଟ ଦେଖି ଏମିତି ଲାଗୁଛି ଆଗକୁ ଚାଲିକି କିଛି ବିରାଟ କିଛି ସମସ୍ୟାଟା ବାହାରିପାରେ। ତ ଆମେ ଗାଁକୁ ମୁଁ ଅନୁରୋଧ କରୁଛି କି ଆମେ ବସିକି ଗାଁ ଲୋକ ସମସ୍ତେ ସମାଧାନ କରିବା, ଏଇ ଝଗଡ଼ାଟା ଗାଁ ଭିତରେ ରହୁ, ବେଶୀ କିଛି ନ ହଉ। ତ ବହୁତ ତିନିଟା ଗାଁ ଅଛି, ତିନିଟା ଗାଁର ଲୋକ ଆସିଛନ୍ତି ଏଠି। ସମସ୍ତଙ୍କର କିଛି ନା କିଛି ଜମି ନେଇକି ବହୁତ 50 ବର୍ଷ ଜମି ନେଇକି କିଛି ପ୍ରୋବ୍ଲେମ୍ ଅଛି। ସମସ୍ତେ ଏଇ ଜମି ବିଷୟ ନେଇକି ତ୍ରସ୍ତ ଅଛନ୍ତି, ଦୁଃଖିତ ଅଛନ୍ତି। ସେମାନେ ସମସ୍ତେ ସରକାର ଠେଇ ହଉ କି ଯାହାର ଜମି ହଉ, ସେମାନେ ନ୍ୟାୟ ଚାହୁଁଛନ୍ତି।
ଇଲେକ୍ଟ୍ରିକ୍ ଖମ୍ବା ଗଡ଼ା ହେଉଥିଲା, ସେଇଟା ବି ଗଡ଼ିବା ପାଇଁ ଦେଲେ ନାହିଁ। ଏଇଟା କହୁଛନ୍ତି କି ନାଇଁ, ଆମର ପର୍ଚା ଜାଗା, ଆମେ ଏଇଟା ଗଡ଼ିବା ପାଇଁ ଆମେ ଜାଗା ଦେବୁନି। ତମେ।
ଏ ଜାଗାଟା ମୋ ବାପା 1964ରେ ନେଇଥିଲା। ଏ ଦାଖଲରେ ଆମେ ଅଛୁ ଏ ଜାଗାର। ଆଉ ଏଠି ଏସିର ଜାଗା ଅଟେ। ଏଟା ଜଣେ ଜେନେରାଲ ସେ ନିଜ ମତଲବରେ ସେ ଜାଗାକୁ କବ୍ଜା କରୁଛି।